ଯେ କୋଭିଡ଼ ଟୀକାକରଣ ପାଇଁ କେତୋଟି ଟୀକାଦାନ ପଏଣ୍ଟ ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ଦ୍ଧାରିତ ହୋଇଛି ଏବଂ ଏହା କେଉଁ ଅନୁଷ୍ଠାନରେ କରାଯାଇଛି? ଏହା କେବଳ ସରକାରୀ ଅନୁଷ୍ଠାନରେ କରାଯାଇଛି ନା ବେସରକାରୀ ଅନୁଷ୍ଠାନରେ ମଧ୍ୟ କରାଯାଇଛି?
ଓଡ଼ିଶା ସରକାର ସରକାରୀ ଓ ବେସରକାରୀ 160ଟି ଟୀକାଦାନ କେନ୍ଦ୍ରରେ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି ଓ ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ 100 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା ହେଇଛି।
ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ଟୀକାକରଣର ସମୟ କ'ଣ ରଖାଯାଇଛି? ଆମେ ଜାଣିଛେ ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ହେଲା, ଅନ୍ୟାନ୍ୟ ଟୀକାଦାନ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖାଯାଇଥାଏ। ସକାଳ 8ଟାରୁ କିମ୍ବା ସକାଳ 9ଟାରୁ ଆରମ୍ଭ ହୁଏ, କିଛି ସମୟ ପର୍ଯ୍ୟନ୍ତ ଚାଲେ। ଏଥର ଏଇ କୋଭିଡ଼ ଟୀକାକରଣ ପାଇଁ କ'ଣ ସାର୍ ସମୟ ରଖାଯାଇଛି?
ପ୍ରତ୍ୟେକ ଦିନ ସକାଳ 9ଟାରୁ 5ଟା ଭିତରେ ଏହି ଟୀକାଦାନ କାର୍ଯ୍ୟକ୍ରମ ହେବ।
ତୃତୀୟ ପ୍ରଶ୍ନ ଆସୁଛି ଯେ ଗୋଟିଏ ଟୀକାଦାନ ଅଧିବେଶନ ବା ସେସନରେ ସର୍ବାଧିକ ଓ ସର୍ବନିମ୍ନ କେତେ ଜଣଙ୍କର ଟୀକା ନେବାର ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ ସର୍ବାଧିକ 100 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି କମ୍ ହିତାଧିକାରୀ ଥାଆନ୍ତି, ଦୁଇ ତିନିଟି କେନ୍ଦ୍ରକୁ ମିଶାଇ ଗୋଟିଏ କେନ୍ଦ୍ର କରାଇ ଦିଆଯାଇପାରେ। ହେଲେ ସର୍ବନିମ୍ନ କିଛି ନାହିଁ, ସମସ୍ତଙ୍କୁ ଜଣେଇ ସମସ୍ତଙ୍କୁ ଡାକି ଟୀକା ଦେବାର ବ୍ୟବସ୍ଥା କରିବାର ଯୋଜନା କରାଯାଇଛି।
ତା ଅର୍ଥ ଏଇଆ ଯେ ବରଂ ଆମେ ସର୍ବନିମ୍ନ କଥା ସ୍ଥିର ନକରି ଯଦି କୌଣସି ଜାଗାରେ ଆମର ଯେଉଁ 100 ଜଣ ନେବା କଥା ତାଠାରୁ ଯଦି କିଛି କମ୍ ସଂଖ୍ୟକ ହିତାଧିକାରୀ ଥାଆନ୍ତି, ତାହେଲେ ପାଖାପାଖି ଯେଉଁ ଟୀକା କେନ୍ଦ୍ର ଗୁଡ଼ିକ କରିବା କଥା ତାକୁ ମିଶେଇକରି ଗୋଟିଏ ସୁବିଧାଜନକ ଜାଗାରେ, ମଝିଆମଝି ଜାଗାରେ ଆମେ ଗୋଟିଏ ଟୀକା କେନ୍ଦ୍ରରେ ସମସ୍ତଙ୍କୁ ଟୀକା ଦେବାର ବ୍ୟବସ୍ଥା ପୂର୍ବରୁ କରିଛୁ। ଆଚ୍ଛା, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେହି ଟୀକା କେନ୍ଦ୍ର ପାଇଁ ଚୟନ କରାଯାଇଥିବା ଗୋଟେ ନିର୍ଦ୍ଦିଷ୍ଟ ଦିନର ହିତାଧିକାରୀ ସମସ୍ତେ ନ ଆସନ୍ତି ବା ତାଠାରୁ ତାର ଅଧା ଆସନ୍ତି ଆଉ ବାକି ଅଧା ବାକି ରହିଯାଆନ୍ତି, ତେବେ ଅନ୍ୟ ଦିନ ପାଇଁ ଯେତିକି ହିତାଧିକାରୀ ସେ କେନ୍ଦ୍ର ପାଇଁ ଚୟନ କରାଯାଇଥିବେ ବା ନିକଟସ୍ଥ କେନ୍ଦ୍ରମାନଙ୍କ ପାଇଁ ଯାହା ଯାହା ଚୟନ କରାଯାଇଥିବେ, ସେମାନଙ୍କୁ ଡାକିକରି ଟୀକା ସେଦିନ ଦିଆଯାଇପାରିବ କି? କାରଣ ଅଧା ସେଇ କେନ୍ଦ୍ରର ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିବା ହିତାଧିକାରୀ ଆସୁନାହାନ୍ତି। ଏ କ୍ଷେତ୍ରରେ କ'ଣ କରାଯିବ?
କରାଯାଇପାରିବ ନାହିଁ, କାହିଁକି ନା ପ୍ରତ୍ୟେକ ଦିନ ପାଇଁ ସେହି କେନ୍ଦ୍ରର ହିତାଧିକାରୀ ତାଲିକା ତାହା ଫାଇନାଲ। ଯଦି ଜଣେ ନ ଆସିପାରନ୍ତି, ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ, କିନ୍ତୁ ଅନ୍ୟମାନଙ୍କୁ ଆମେ ସେଇଦିନ ପାଇଁ ଡାକିପାରିବା ନାହିଁ। ବରଂ ପ୍ରତ୍ୟେକ ଲୋକକୁ ଆଗୁଆ ଖବର ଦେଇ ସେମାନେ ଯେମିତି ଆସି ଭାଗ ନେଇପାରିବେ ତାହାର ବ୍ୟବସ୍ଥା କରାଯାଇଛି।
ତାହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଯେଉଁମାନେ ପୂର୍ବରୁ ହିତାଧିକାରୀ ଭାବରେ ଚିହ୍ନିତ ହୋଇଛନ୍ତି ବା ନିର୍ଦ୍ଧାରିତ ହୋଇଛନ୍ତି କୌଣସି ନିର୍ଦ୍ଦିଷ୍ଟ ତାରିଖରେ ନିର୍ଦ୍ଦିଷ୍ଟ ଟୀକା କେନ୍ଦ୍ରରେ ଟୀକା ନେବା ପାଇଁ, ଆମେ ଅନୁରୋଧ କରିବୁ ଯେ ସମସ୍ତେ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଯେ ଯେପରି ଠିକ୍ ସମୟ ଅବଧି ଭିତରେ, ଅର୍ଥାତ୍ ସକାଳ 9ଟାରୁ ଅପରାହ୍ନ 5ଟା ମଧ୍ୟରେ ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ଉଦ୍ଦିଷ୍ଟ ଟୀକା କେନ୍ଦ୍ରରେ ଆସିକରି ଟୀକା ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଏହା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମନେ କରାଯାଉ ଜଣେ ହିତାଧିକାରୀ ତାଙ୍କର ଯେଉଁ ଫଟୋ ପରିଚୟ ପତ୍ର ଦେଇକରି ସେ ପଞ୍ଜୀକରଣ କରିଥିଲେ, ସେଇଦିନ ମନେ କରନ୍ତୁ ଟୀକା କେନ୍ଦ୍ରକୁ ଯିବା ପୂର୍ବରୁ ସେଇ ପରିଚୟ ନିର୍ଦ୍ଦିଷ୍ଟ ପରିଚୟ ପତ୍ରଟି ସେ ପାଉନାହାନ୍ତି। ଆମେ ବିଗତ ଅଧ୍ୟାୟରେ ବା ବିଗତ ଅଧିବେଶନରେ ସୂଚନା ଦେଇଥିଲୁ ଯେ ବିଭିନ୍ନ ପ୍ରକାରର ଫଟୋ ପରିଚୟ ପତ୍ର ସେମାନେ ଦେଖେଇକରି ପଞ୍ଜୀକରଣ କରିପାରିବେ, ଯେମିତିକି ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ପାନ୍ କାର୍ଡ଼, ରାସନ କାର୍ଡ଼ କିମ୍ବା ପାସବୁକ୍ର ପ୍ରଥମ ପୃଷ୍ଠା, ଏସବୁ ଜିନିଷ କଥା ଆମେ ଚିନ୍ତା କରିଥିଲେ। ତେବେ ଯଦି ଯେଉଁ ପରିଚୟ ପତ୍ରରେ ସେମାନେ ପଞ୍ଜୀକରଣ କରିଥିବେ, ଯଦି କୌଣସି କାରଣରୁ ସେଦିନ ସେଇ ପରିଚୟ ପତ୍ରଟି ସେମାନେ ପାଉନାହାନ୍ତି, କେଉଁଠି ହଜିଗଲା କିମ୍ବା ପଡ଼ିଗଲା କିମ୍ବା କେଉଁଠି ଗୋଟେ ମିସପ୍ଲେସ୍ ହେଇଯାଇଛି, ସେମାନେ ତାଙ୍କର ଅନ୍ୟାନ୍ୟ ଫଟୋ ଥିବା ପରିଚୟ ପତ୍ର ନେଇକରି ଯାଇପାରିବେ କି?
ସେମାନଙ୍କଠୁ ଆଶା କରାଯାଏ ଯେ ଯେଉଁ ପରିଚୟ ପତ୍ର ଦ୍ୱାରା ସେ ପଞ୍ଜୀକରଣ କରିଛନ୍ତି ତାର ବ୍ୟବହାର କରିବେ ଟୀକାଦାନ କେନ୍ଦ୍ରରେ। ଅକସ୍ମାତ ଯଦି ସେ ତାକୁ ନ ପାଆନ୍ତି ବା ମିସ୍ ହେଇଯାଇଛି, ତାହେଲେ ସେହି ତଥ୍ୟ ଥିବା ଏକ ସ୍ୱୀକୃତିପ୍ରାପ୍ତ ପରିଚୟ ପତ୍ର ସେ ନେଇ ଆସିପାରିବେ, କିନ୍ତୁ ଟୀକାଦାନ କେନ୍ଦ୍ରରେ ସେଇ ଦାୟିତ୍ୱରେ ଥିବା ଅଧିକାରୀ ହିଁ ସ୍ଥିର କରିବେ ଇଏ ଟୀକାଦାନ ନେଇପାରିବେ କି ନେଇପାରିବେନି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମନେ କରାଯାଉ ଜଣେ ହିତାଧିକାରୀ ତାଙ୍କ ପାଇଁ ନିର୍ଦ୍ଧାରିତ ତାରିଖରେ ଓ ସମୟରେ ଟୀକା ନେବାକୁ ଆସିପାରିଲେ ନାହିଁ କୌଣସି ଅନିବାର୍ଯ୍ୟ କାରଣବଶତଃ, ତେବେ ପରବର୍ତ୍ତୀ ଅଧିବେଶନ, ଅର୍ଥାତ୍ ତା ପରଦିନ କିମ୍ବା ତାର ପରେ ଯେଉଁ ନିର୍ଦ୍ଦିଷ୍ଟ ଅଧିବେଶନ ଥିବ, ସେଇଦିନ ସେ ଆସି ଟୀକା ନେଇପାରିବେ କି?
ନେଇପାରିବେନି, କାହିଁକି ନା ପ୍ରତ୍ୟେକ ଦିନ ପାଇଁ ହିତାଧିକାରୀ ତାଲିକା ଠିକ୍ କରାଯାଇଛି, ତାଙ୍କୁ ପୂର୍ବରୁ ଖବର ଦିଆଯାଇଛି। ଏମିତି ଯଦି ଅନେକ ଲୋକ ଗୋଟାଏ ଦିନରେ ଆସି ପହଞ୍ଚିବେ, ସେଠି ଟୀକା ଦେବା ସମ୍ଭବ ହେବନି, ସେତିକି ଡୋଜ୍ ବି ଆମର ନଥାଇପାରେ। ତେଣୁ ଜଣେ ଯଦି ଟୀକା ମିସ୍ କଲେ ଗୋଟାଏ ଦିନ, ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ ଓ ତାଙ୍କ ପାଇଁ ଅନ୍ୟ ଦିନ ଧାର୍ଯ୍ୟ କରାଯାଇପାରିବ।